ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ଅଣକା ପଞ୍ଚାୟତ ଖଡ଼ିଅଙ୍ଗ ହାଇସ୍କୁଲ ପରିସରରେ ଶିଶୁ ସୌରଭ ପତ୍ରିକା ପରିବାର ତରଫରୁ ସମ୍ପାଦକ ଶ୍ରୀଯୁକ୍ତ ଅଭିମନ୍ୟୁ ଧଳଙ୍କ ସଭାପତିତ୍ୱରେ ବୃକ୍ଷରୋପଣ ଏବଂ ପରିବେଶ ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଜଣେ ପରିବେଶବିତ୍ ତଥା ଗଛକୁ ଭଲ ପାଉଥିବା ଜଣେ ମଣିଷ ସଂସ୍କୃତ ଶିକ୍ଷକ ଗୌରାଙ୍ଗ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ବିଜୟିନୀ ମଲ୍ଲ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଯଶବନ୍ତ ଲେଙ୍କା, ମଞ୍ଚାସୀନ ଅତିଥି ଭାବେ ଖଡ଼ିଅଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଗୁଣନିଧି ମହାପାତ୍ର, ବର୍ତ୍ତମାନର ପ୍ରଧାନ ଶିକ୍ଷକ ସୁରେଶ ଖିଲାର, ପୂର୍ବତନ ଖେଳ ଶିକ୍ଷକ କୈଳାସ ପାତ୍ର, ଅଧ୍ୟାପକ ଚନ୍ଦନ ପ୍ରଧାନ, ମୋ ସ୍କୁଲ ଅଭିଯାନର ସଭାପତି ଅଖିଳ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାମଲ, ମିହିର କୁମାର ରାୟ, ମନୋଜ କୁମାର ରାଉତ, ମହିଳାମାନଙ୍କ ମଧ୍ୟରେ ସସ୍ମିତା ମହାପାତ୍ରଙ୍କ ସହ ବହୁ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ଶେଷରେ ସମାଜସେବୀ ସୁକୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆବାହକ। ଆଜି ଯେଉଁ ଖଡ଼ିଅଙ୍ଗ ଗ୍ରାମରେ ବା ଯେଉଁ ସ୍କୁଲ ପରିସରରେ ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ, ତତ୍ସହିତ ଆଲୋଚନା ଚକ୍ର କଲୁ କିମ୍ବା ଆମର ଯେଉଁ ଏଠିକାର ଆଦର୍ଶ ଚରିତ୍ର, ଯିଏକି ଉଦ୍ଭିଦ ପ୍ରେମୀ, ବୃକ୍ଷ ପ୍ରେମୀ, ପରିବେଶ ପ୍ରେମୀ ଗୌରାଙ୍ଗ ଚରଣ ମହାପାତ୍ର, ତାଙ୍କୁ ଆମେ ସମର୍ପିତ କଲୁ। ଏସବୁ ଜିନିଷ ମୂଳରେ ଖଡ଼ିଅଙ୍ଗ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ ରହିଛି, ସମର୍ଥନ ରହିଛି, ଶ୍ରଦ୍ଧା ବି ରହିଛି। ଏ ପାଇଁ ମୁଁ କେବେ ଦାୟୀ ନୁହେଁ। ଏ ଜିନିଷ ସେଇମାନଙ୍କ ସହଯୋଗରେ ସବୁ କିଛି ସମ୍ଭବ ହେଇଛି।
ପରିବେଶ ସୁରକ୍ଷା ଅଭିଯାନ ଆପଣ କ'ଣ ସେ ବାବଦରେ କହିବେ?
ପରିବେଶ ସୁରକ୍ଷା ନେଇ ଆମେ ଏଥିପାଇଁ ଚିନ୍ତିତ ଯେ ଆମର ପରିବେଶ ଯେଉଁପରି ଭାବରେ ଧ୍ୱଂସ ପାଇବାକୁ ଲାଗିଛି, ସେ ଧ୍ୱଂସ ମୁଖରୁ କିପରି ପରିବେଶକୁ ପୁନରୁଦ୍ଧାର କରାଯିବ, ପୁନରୁଦ୍ଧାର କେମିତି କରାଯିବ, ଆମ ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ। ଜନସାଧାରଣ ମାନେ ସମସ୍ତେ ବୃକ୍ଷରୋପଣ କରି ଶିଖିବେ। ଖାଲି ଗୌରାଙ୍ଗ ସାରେ ବୃକ୍ଷ ଲଗେଇଲେ ଯେ ପରିବେଶ ସୁଧୁରିଯିବ, ଏକଥା ତ ସମ୍ଭବ ନୁହେଁ। ତେଣୁକରି ଆମେ ସମସ୍ତ ଜନସାଧାରଣ ନିବେଦନ କରୁଛୁ ଯେ ସମସ୍ତେ ଆପାତତଃ ଜନ୍ମ ଦିବସରେ ଏବଂ ବିବାହ ମହୋତ୍ସବରେ ଏବଂ ଏପରି ଯେକୌଣସି ମହତ୍ଵ କାର୍ଯ୍ୟ, ପରିବାର ଫେଷ୍ଟିଭାଲରେ ସେମାନେ ଗଛ ଲଗାନ୍ତୁ। ଗଛକୁ ହାଣିବାକୁ ଆଉ ସୁଯୋଗ ଦିଅନ୍ତୁ ନାହିଁ। ଗଛ ଯେଉଁଠି ଯାହା ଅଛି, ସବୁ ଗଛକୁ ସୁରକ୍ଷିତ କରନ୍ତୁ ଏବଂ ନୂଆ ଗଛ ସୃଷ୍ଟି କରନ୍ତୁ। ଏ ବାର୍ତ୍ତା, ଏ ଅନୁରୋଧ କରି ଆମେ ରହୁଛୁ। ନମସ୍କାର ସମସ୍ତଙ୍କୁ।
ଚ୍ୟାଲେଞ୍ଜ ହେଇଛି ସମାଜ ପାଇଁ। ସମୟ ଥିଲା ଆମେ ପରିବେଶ ବୋଲି କିଛି ଜାଣୁନଥିଲେ ଏବଂ ପରିବେଶଟା ଆପେ ଆପେ ସୃଷ୍ଟି ହେଉଥିଲା ବୋଲି ଆମେ ଭାବୁଥିଲେ। କିନ୍ତୁ ଏମିତି ଗୋଟେ ସମୟ ଆସି ପହଞ୍ଚିଛି, ପରିବେଶକୁ ଆମେ ହିଁ ନଷ୍ଟ କରୁଛୁ। ତେଣୁ ଆମେ ଚାହିଁଲେ ପରିବେଶ ପୁଣି ସୁଧାର ସୁଧାର।
ସାର୍, ବିଶ୍ୱରେ ଯେଉଁ ମହାମାରୀ କରୋନା ଦେଖା ଦେଇଥିଲା, ଅକ୍ସିଜେନ ବି ଅଭାବ ପଡ଼ିଥିଲା। ଅକ୍ସିଜେନ ତ ଗଛରୁ ମିଳେ ଯେ ଆପଣ ସେ ବାବଦରେ କ'ଣ କହିବେ?
ନାଇଁ, କେବଳ ଅକ୍ସିଜେନ ତ ଗଛରୁ ମିଳେ, କିନ୍ତୁ ଆମେମାନେ ଯାହା ଭୁଲି ଯାଇଥିଲେ, ଯାହା ଆମର ବିଦ୍ୱାନ ଚରକ ଆଉ ସୁଶ୍ରୁତ ଇତ୍ୟାଦି ପୁରୁଣା କାଳରେ କହିଥିଲେ, ଏତେବେଳେ ସେ ସବୁ ଯେତେବେଳେ ବଟିକା ଫେଲ୍ ମାଇଲା, ସବୁ ଔଷଧ ଯେତେବେଳେ ଫେଲ୍ ମାଇଲା, ଡାକ୍ତରମାନେ କହିଲେ ଆପଣ କାଢ଼ା ପିଅନ୍ତୁ। ଆମେ ଚାଲିଗଲେ ପୁଣି ସେଇ ଯୁଗକୁ ଯେ କାଢ଼ା ହେଉଛି ଗୋଟେ କ୍ୱାଥ, ଅର୍ଥାତ୍ ଶୁଣ୍ଠି, ପିପଳି ଏବଂ ତୁଳସୀ, ଏଇ ମହୁ ଏମିତି ମିଶେଇକିରି ଗୋଟେ ପାଣି ହବ ଏବଂ ତାର 1/4, ତାର ତିନି ଭାଗ ପାଣି ମରିଯିବ, ଗୋଟାଏ ଭାଗ ରହିବ। ଏଇଟା ଆୟୁର୍ବେଦ ଶାସ୍ତ୍ରରେ ରହିଛି। ଆମେ ପୁଣି ସେଇ ଯୁଗକୁ ଚାଲି
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହ ଆଦିକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।